ଆଜିଠାରୁ ଆରମ୍ଭ ହେଲା ଗଣତନ୍ତ୍ର ମହାନ ପର୍ବ ପଞ୍ଚାୟତ ନିର୍ବାଚନ। ସାରା ରାଜ୍ୟରେ ଆଜିଠୁ ପ୍ରଥମ ପର୍ଯ୍ୟାୟ ଭୋଟ ହେଉଥିବା ବେଳେ କଟକର ତିନୋଟି ବ୍ଲକରେ ନିର୍ବାଚନ ହେଉଛି। ଏଥିପାଇଁ କଟକ ସଦର 23 ଗୋଟି ପଞ୍ଚାୟତର ମୋଟ 383ଟି ବୁଥରେ ହେଉଛି ମତଦାନ। ବିଶେଷ କରି ସଦର ବ୍ଲକର ଗତି ରାଉତପୁର, ପାଟଣା, ନିମିସାଇପୁର ସମେତ ଅନ୍ୟ ପଞ୍ଚାୟତମାନଙ୍କରେ ହେଉଛି ମତଦାନ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ନିୟୋଜିତ କରାଯାଇଛି ନିର୍ବାଚନ ପରିଚାଳନା କରିବା ପାଇଁ। କିପରି ରହିଛି ଆଜିର ପ୍ରଥମ ପର୍ଯ୍ୟାୟର ମତଦାନ ବ୍ୟବସ୍ଥା, ସେ ନେଇ ନିମିସାଇପୁର ପଞ୍ଚାୟତର 4, 5, 6, 7 ନମ୍ବର ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି କଟକ ସଦର ବ୍ଲକରେ ବର୍ତ୍ତମାନ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମୁଁ ଅଛି କଟକ ନିମେଷାପୁର ପଞ୍ଚାୟତ 5 ନମ୍ବର ଜୋନ୍ ଏବଂ 6 ନମ୍ବର, 4 ନମ୍ବର ଜୋନ୍ରେ, ଯେଉଁ ଜୋନ୍ରେ ବର୍ତ୍ତମାନ ମହିଳାମାନେ ଠିଆ ହେଇଛନ୍ତି ଲାଇନ୍ରେ ଏବଂ ତାଙ୍କର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସେମାନେ ସାମିଲ ହେଇଛନ୍ତି ଏବଂ ମତଦାନ ଦେବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ଯିବା, କିଛି ମହିଳା ଅଛନ୍ତି ଆମ ସହିତ ଆଲୋଚନା କରିବା। ଆପଣ ପୁଣି ପଞ୍ଚାୟତ ନିର୍ବାଚନ ଆସିଛି ଏବଂ ପୁଣି ମତଦାନ କରିବେ। ବର୍ତ୍ତମାନ ଦେଖୁଛନ୍ତି କେମିତି ପ୍ରସ୍ତୁତି ଆଉ କେଉଁଭଳି ଭାବରେ ଆପଣ ମନ ସ୍ଥିର କରିଛନ୍ତି ଏବଂ ପ୍ରଥମ ଥର ପାଇଁ ପୁଣି ମତଦାନ କରିବେ?
ଭୋଟ ଦେବାକୁ ଆସିଛୁ, ଭୋଟ ଦେବୁ ଆଉ।
ବ୍ୟବସ୍ଥା କେମିତି କ'ଣ ଅଛି?
ଭଲ ଅଛି।
କ'ଣ କହିବେ ଆଜ୍ଞା, ପୁଣି ଆପଣ ଭୋଟ ଦେବେ, ବର୍ତ୍ତମାନ ପୁଣି 5 ବର୍ଷ ପାଇଁ ପ୍ରାର୍ଥୀ ସିଲେକ୍ସନ କରିବେ?
ସବୁ ଠିକଠାକ ଚାଲିଛି ଆଉ ଠିକଠାକ।
କ'ଣ କହିବେ ଆଜ୍ଞା?
ଭଲ ଆଉ, ଭଲ ସବୁ ଚାଲିଛି ଆଉ।
ଆଉ କେତେବେଳୁ ଘରୁ ବାହାରିଲେଣି ଆଉ ପୁଣି ଆଜି ଭୋଟ ଦେବେ 5 ବର୍ଷ ପରେ, କେତେ ଉତ୍ସାହ ଅଛନ୍ତି ଆପଣ?
ବହୁତ ବହୁତ ଉତ୍ସାହ।
ପ୍ରତିକ୍ରିୟା ନିଶ୍ଚିତ ଭାବେ ଭୋଟରମାନେ ନିଶ୍ଚିନ୍ତ ଉତ୍ସାହ ଅଛନ୍ତି ଏଇଥିପାଇଁ 5 ବର୍ଷ ପରେ ପୁଣି ସେମାନେ ତାଙ୍କ ପ୍ରାର୍ଥୀ ଚୟନ କରିବେ ଏବଂ ଯେଉଁ ପ୍ରାର୍ଥୀଙ୍କୁ ନେଇ ଏ ପଞ୍ଚାୟତ ନିଶ୍ଚିତ ଭାବେ ତାଙ୍କ ସୁଖ ଦୁଃଖରେ ସାଥୀ ହେବ, ସେଥିପାଇଁ ସେମାନେ ବର୍ତ୍ତମାନ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଆସିଛନ୍ତି। ଆଉ କିଛି ଭୋଟର ଅଛନ୍ତି। ଆପଣ ବର୍ତ୍ତମାନ ପୁଣି ଭୋଟ ଦେବା ପାଇଁ ଠିଆ ହେଇଛନ୍ତି ଏବଂ କେଉଁଭଳି ପ୍ରାର୍ଥୀ ବର୍ତ୍ତମାନ ପୁଣି ଆପଣ ନିର୍ବାଚିତ କରିବେ ଏଇ ନିମେଷାପୁର ପଞ୍ଚାୟତ ପାଇଁ?
ଆଜ୍ଞା, ଆମେ ତ ଭଲରେ ସବୁ ଭୋଟ ଦେବାରେ ଆସିଛୁ ଆଉ ଫାଷ୍ଟ ଇଏରେ ଭଲ ଲାଗୁଛି ଟିକେ ଭୋଟ ଦେଲା ପରେ।
ବ୍ୟବସ୍ଥା ବର୍ତ୍ତମାନ କେମିତି କ'ଣ ଅଛି? ବର୍ତ୍ତମାନ ପ୍ରଶାସନ ତରଫରୁ, ପୋଲିସ ତରଫରୁ କେମିତି କ'ଣ ବ୍ୟବସ୍ଥା?
ଭଲ, ପ୍ରଶାସନ ତରଫରୁ ଭଲ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ଦେଖୁଛୁ ଆମେ, ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ, ଏଠି ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ଏକ ପ୍ରକାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଭୋଟରମାନଙ୍କୁ ସାନିଟାଇଜର କରାଯାଉଛି ଏବଂ ସାନିଟାଇଜର କଲା ପରେ ଭୋଟରମାନେ ତାଙ୍କ କକ୍ଷକୁ, ଯେଉଁ କକ୍ଷରେ ସେମାନେ ଭୋଟ ଦେବେ, ସେ କକ୍ଷ ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଉ ନିଶ୍ଚିତ ଭାବେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ସଦର ବ୍ଲକରେ 23 ଗୋଟି ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ହେଉଛି। 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଜୋନ୍ରେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କ ପାଇଁ ମତଦାନ କରୁଛନ୍ତି ଲୋକମାନେ। ଏବଂ ଏଇ ଯେଉଁ ବର୍ତ୍ତମାନ ଜୋନ୍ରେ ଆମେ ଅଛୁ, ଏ ଜୋନ୍ଟି ନିଶ୍ଚିତ ଭାବେ 5 ନମ୍ବର ଜୋନ୍ରେ ଆମେ ଅଛୁ ଏବଂ ଏଇ ଜୋନ୍ର ସବୁଠୁ ବଡ଼ କଥା ହେଉଛି, ଏ ଜୋନ୍ରେ ଯେଉଁମାନେ ଅଛନ୍ତି ନିର୍ବାଚନ ଦାୟିତ୍ୱରେ, ସେମାନେ ବର୍ତ୍ତମାନ ଅଛନ୍ତି ସମ୍ପୂର୍ଣ୍ଣ ମହିଳା ଅଛନ୍ତି ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ଜୋନ୍ଟି ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯଦି ସକ୍ସେସ୍ ହୁଅନ୍ତି ତାହେଲେ ଅନ୍ୟ ଜୋନ୍ରେ ମଧ୍ୟ, ଅନ୍ୟ ବୁଥରେ ମଧ୍ୟ ମହିଳାମାନଙ୍କୁ ନିଯୁକ୍ତି କରାଯିବ। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି ଭିଜୁଆଲ, ଯେଉଁଭଳି ଭାବରେ ଦେଖନ୍ତୁ ଭୋଟରମାନେ ତାଙ୍କର ବର୍ତ୍ତମାନ ମତ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେଉଛନ୍ତି ଏବଂ ଏଇ ନିମେଷାପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟକୁ ସେମାନେ ନିବେଦିତ କରିବେ। ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ମୁଁ ବର୍ତ୍ତମାନ ଦେଖେଇବି ଦୃଶ୍ୟ। ବର୍ତ୍ତମାନ ସମସ୍ତ ଏଜେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ନିର୍ବାଚନ କମିଶନରଙ୍କ ତରଫରୁ ଗାଇଡ଼ଲାଇନ୍ ଅନୁସାରେ ପ୍ରଥମ ଥର ପାଇଁ 5 ନମ୍ବର ଜୋନ୍ରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ମହିଳା ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ମହିଳା କର୍ମଚାରୀ ଅଛନ୍ତି, ଯେଉଁମାନେ ଲୋକମାନଙ୍କୁ ସେମାନଙ୍କର ଭୋଟ ଦେବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏବଂ 4ଟି ଭୋଟ ବର୍ତ୍ତମାନ ନିମେଷାପୁର ପଞ୍ଚାୟତବାସୀ ଦେବେ। 4ଟି ଭୋଟ ମଧ୍ୟରେ ୱାର୍ଡ଼ ମେମ୍ବର ଭୋଟ ପ୍ରଥମ ରହୁଛି ଏବଂ ତାପରେ ଗୋଟେ ସମିତି ସଭ୍ୟ ନିର୍ବାଚିତ କରିବେ ଏବଂ ତାପରେ ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ କରିବେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ କରିବେ। ବର୍ତ୍ତମାନ ଆମେ ଅଛୁ, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ କାମିୟାବ ଟିଭିକି ସ୍ୱାଗତ କରୁଛି। ମହିଳାମାନଙ୍କ କ୍ଷେତ୍ରରେ ପ୍ରଥମ ଥର ପାଇଁ ଆପଣମାନଙ୍କୁ ସୁଯୋଗ ଦିଆଯାଇଛି। ବର୍ତ୍ତମାନ ପ୍ରସ୍ତୁତି କେମିତି କ'ଣ କରିଛନ୍ତି ଆଉ କେତେ ଦୂର ବର୍ତ୍ତମାନ ଚାଲିଲାଣି?
ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ। ଆମେ ଏଇଟା ଯେଉଁ ପ୍ରିଜାଇଡ଼ିଂ ଅଫିସର ଯେଉଁ ଇଲେକ୍ସନର ପୁରା ରୁଲ୍ ରେଗୁଲେସନ୍ ମେଣ୍ଟେନ୍ କରିକି କାମ କରୁଛୁ ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକି କାମ କରୁଛୁ। ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଯାହା ଯାହା ନିୟମ ଅଛି, ସେଇ ଅନୁସାରେ ଆମେ କାମ ଚାଲିଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର କେତେ ଜଣ ଷ୍ଟାଫ୍କୁ ନିୟୋଜିତ କରାଯାଇଛି ଆଉ ଆପଣ ଏଇ ଯେଉଁ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହୋଇଛନ୍ତି, ଲୋକମାନଙ୍କୁ ଆପଣମାନେ କେଉଁଭଳି ଭାବରେ ବର୍ତ୍ତମାନ ସର୍ଭିସ୍ ଦେବେ? ଏବଂ ଯେହେତୁ ସରକାରଙ୍କର କଟକଣା ମଧ୍ୟରେ ବର୍ତ୍ତମାନ ପୋଲିଂ ଚାଲିଛି, ଯେହେତୁ ଆମେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ ବର୍ତ୍ତମାନ ଗତି କରୁଛେ କୋଭିଡ଼ ପାଇଁ, ବର୍ତ୍ତମାନ ଏଠି କେମିତି କ'ଣ ବ୍ୟବସ୍ଥା ରହିଛି ଆଉ ଆପଣଙ୍କମାନଙ୍କ ଭିତରେ କେତେ ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି?
ଆମମାନଙ୍କ ଭିତରେ ଆମେ ପୋଲିଂ, ମୁଁ presiding officer, first polling, second polling ଆଉ ପୋଲିସ ଷ୍ଟାଫ୍ ଅଛନ୍ତି। ଆଉ ସ୍ମୁଥଲି କାମ ଚାଲିଛି। ସକାଳ 7ଟାରୁ ଆମର ଆରମ୍ଭ ହେଇଯାଇଛି, 1 ଯାଏଁ ଚାଲିବ। ଆଉ ଯେତିକି ଲୋକ ଆସୁଛନ୍ତି, ଆମେ ଟ୍ରାଏ କରୁଛୁ ତାଙ୍କୁ ହେଲ୍ପ କରିବା ପାଇଁ କି ଯେ ସ୍ମୁଥଲି କଣ୍ଡକ୍ଟ ହେଇପାରୁ ଇଲେକ୍ସନ୍।
ମ୍ୟାଡ଼ାମ, ଯଦି ଆମେ ଦେଖିବା ତାହେଲେ ଭିନ୍ନକ୍ଷମ ଅଛନ୍ତି ଏବଂ ଗର୍ଭବତୀ ମହିଳା ମଧ୍ୟ ଆସୁଛନ୍ତି ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ତାଙ୍କ ସହିତ ଯାହାକୁ ଆଣିଥିବେ, ଯଦି ସେ ନିଜେ ଦେଇପାରିବେନି, ତାହେଲେ ପୋଲିଂ ଏଜେଣ୍ଟକୁ ଆମେ ଦେଖିକି ସେମାନେ ଯଦି ପରମିସନ୍ ଦିଅନ୍ତି, ତାଙ୍କ ID ଅନୁସାରେ ଆମେ ତାଙ୍କୁ ଆପ୍ଲାଏ କରିବାକୁ।
ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ସୁବିଧା ଆପଣମାନଙ୍କୁ ଯୋଗାଇ ଦିଆଯାଇଛି ଏଠି?
ଆମ ପାଇଁ ସେଫ୍ଟି ପାଇଁ ଆମର ସବୁ ପ୍ରିକସନ୍ ନିଆଯାଇଛି। ଯେହେତୁ ମହିଳାମାନେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରୁଛୁ ଅର୍ଗାନାଇଜ୍, ତେଣୁ ଯେତିକି ଆମର ସବୁ ସୁବିଧା ସବୁ କରିଛନ୍ତି। ଆଉ ଆମେ ଯେତିକି ଆମେ ମହିଳାମାନେ ଟ୍ରାଏ କରୁଛୁ ଯେ ସ୍ମୁଥଲି ଏଇଟା ହେଇପାରୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ପ୍ରିଜାଇଡ଼ିଂ ଅଫିସର ଯେଉଁ ମହିଳା ଜଣକ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ କଟକ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରାଯାଇଛି। ପୋଲିସ କଥା କୁହନ୍ତୁ ବା ଏଜେଣ୍ଟ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସହଯୋଗରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ମତଦାନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବ ଏବଂ ନିମେଷାପୁର ପଞ୍ଚାୟତର ଭୋଟରମାନେ ଯେଉଁ ଅଛନ୍ତି, ସେ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବେ। କଟକ ନିମେଷାପୁର ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।